ICDS ର ସମ୍ପାଦିକା ଶାନ୍ତିଲତା ଶତପଥୀ। ଆମେ ସରକାରଙ୍କର ବିଭିନ୍ନ ପ୍ରକାର ଦାବି କଲା ପରେ ବି ଆମର କୌଣସି କଥା ସେ ଶୁଣିନାହାନ୍ତି। ସେ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି। ଆମର ଦରମା ବି ବନ୍ଦ କରୁଛନ୍ତି, ତଥାପି ବି ଆନ୍ଦୋଳନ କରୁଛୁ। ଛଅଟା କାମ ଆମର, ଛଅଟା କାମରୁ ବର୍ତ୍ତମାନ 66 ସେ କାମ ଦେଲେଣି। କିନ୍ତୁ ବର୍ତ୍ତମାନ ଗର୍ଭବତୀ ପ୍ରସୂତିଠୁ ଆରମ୍ଭ କରିକି ପିଲାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜାଗାରେ ଅଙ୍ଗନୱାଡ଼ି କର୍ମୀ କାମ କରୁଛି। ଅଙ୍ଗନୱାଡ଼ି କର୍ମୀକି କୌଣସି ଜାଗାରେ କେହି ବି ବାଦ କରିପାରିବେନି। ପ୍ରତ୍ୟେକ କାମରେ ଅଙ୍ଗନୱାଡ଼ି ସାହାଯ୍ୟ କରୁଛି, କିନ୍ତୁ ତାକୁ ସମସ୍ତେ ଅଣଦେଖା କରୁଛନ୍ତି।
କଙ୍କଡ଼ାହାଡ଼ ବ୍ଲକର ପ୍ରେସିଡେଣ୍ଟ ମାନସୀ ମହାପାତ୍ର। ଆମର ହେଉଛି ବହୁତ ଦିନରୁ ଆମେ ସରକାରଙ୍କୁ ଇଏ କରି ଆସୁଛୁ। ସରକାର ଜାଣୁଛନ୍ତି ଆମେ ଶୋଷିତ ହେଉଛୁ। ଆମେ 7000 ଟଙ୍କାରେ କେମିତି ଖଟୁଛୁ, କେମିତି ଚଳୁଛୁ ଆମ ପରିବାରକୁ ସରକାର ଦେଖୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ଇଏ ନାହିଁ। ତାଙ୍କୁ ବାରମ୍ବାର ଆମେ ଲେଟର୍ ଦେଲୁ, ବାରମ୍ବାର ଆମେ ତାଙ୍କୁ ସେକ୍ରେଟାରୀଙ୍କୁ ମାନେ ଫୋନ୍ ମାଧ୍ୟମରେ ବି ଜଣେଇଲୁ, କିନ୍ତୁ ତାର କିଛି ହେଲାନି। ତ ତେଣୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର 8ଟି ଦାବି ଅଛି। 2017-18 ମସିହାରେ ଆମର ଯେଉଁ କର୍ମୀ ଇଏ ହେଇଛନ୍ତି, ବହିଷ୍କୃତ ହେଇଛନ୍ତି, ପ୍ରଥମେ ତାଙ୍କୁ ଆମେ ଚାହୁଁଛୁ ଯେ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ତ ଆମର ସମାନ କାମକୁ ସମାନ ଦରମା ଦେଉନାହାନ୍ତି, ତ ଆମେ ସେଇଟା ବି ଆମର ଗୋଟେ ଦାବି ଅଛି, ସମାନ କାମକୁ ସମାନ ଦରମା ମିଳୁ। ଦ୍ୱିତୀୟତଃ ହେଲା ଆମର ସବୁ ଯେକୌଣସି ଆମେ 6ଟି ସେବା ଅଛି, କିନ୍ତୁ ଆମକୁ ସରକାର ନେଇଗଲାଣି 66 ସେବା। ସରକାରକୁ କହିଲେ ସେ ରାଜ୍ୟ ସରକାର ପିଲୁଛି, ରାଜ୍ୟ ସରକାର କହିଲେ ସେ କେନ୍ଦ୍ର ସରକାର।